ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପାଚିଲା ଆମ୍ବର ଲସି। ଖରାଦିନେ ବହୁତ ପରିମାଣରେ ପାଚିଲା ଆମ୍ବ ମିଳିଥାଏ। ଥଣ୍ଡା ଥଣ୍ଡା ଆମ୍ବ ଲସି ପିଇବାକୁ ବି ଖରାଦିନେ ବହୁତ ଭଲ ଲାଗେ। ସେଥିପାଇଁ ଆବଶ୍ୟକ ଉପକରଣ ପାଚିଲା ଆମ୍ବ, ଦହି, ଚିନି, ମିଲ୍କ ମେଡ଼୍, କାଜୁ, କିସମିସ୍, ନଡ଼ିଆ କୋର, ଚେରି। ଚାଲନ୍ତୁ ପ୍ରସ୍ତୁତ କରିବା। ଆମ୍ବ ରସ ବାହାର କରିବାର ପ୍ରୋସେସିଂ ଆରମ୍ଭ କରିବା। ଆମ୍ବକୁ ଏମିତି କାଟି ପିସ୍ ପିସ୍ କରି ବାହାର କରି ରଖିବା। ଏମିତି ଛୁରୀ ସାହାଯ୍ୟରେ, ଚାମଚ ସାହାଯ୍ୟରେ ଏମିତି ବାହାର କରି ରଖିବା। ଯେକୌଣସି ଖାଦ୍ୟ ଜିନିଷ ପ୍ରସ୍ତୁତ କରିବା ପୂର୍ବରୁ ଭଲ ଭାବରେ ହାତ ସଫା କରି ଧୋଇବା ନିହାତି ଦରକାର। ଆମ୍ବ ପିସ୍ ଗୁଡ଼ିକ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲାଣି, ତାକୁ ଛଣାରେ ଦେଇ ଛାଣି ନେବା। ଏମିତି ଖଦା ବାହାରି ଆସିଯାଏ, ତାପରେ ରସ ବାହାର ହୋଇଯାଏ। ବର୍ତ୍ତମାନ ଆମର ରସ ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ମୁଁ 3ଟା ଆମ୍ବ ନେଇଥିଲି, ଗିନାଏ ଆମ୍ବ ରସ ହୋଇଛି। ଆମ୍ବ ରସ ସେ କଡ଼େଇରେ ଦେଇଦେବା। ଅଧ ଗିନାଏ ଚିନି ଦେବା। ଚିନି ମିଶିବା ପର୍ଯ୍ୟନ୍ତ ଲଗାତାର ଘାଣ୍ଟିବା। ଆମ୍ବ ରସ ଗାଢ଼ା ହେବା ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି ଆମ୍ବ ରସର ଶିରା ପ୍ରସ୍ତୁତ କରିବା। ତାପରେ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହୋଇଗଲାଣି। ଏମିତି ଥଣ୍ଡା କରି ସଫା ବୋତଲରେ ଭର୍ତ୍ତି କରି ଆପଣ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଇଚ୍ଛା ହେଲେ ଲସି ହେଉ, ସରବତ ହେଉ ବନେଇ ପିଇପାରିବେ। ମୁଁ ଏଠି 3 ଗ୍ଲାସ୍ ଲସି ବନେଇବାକୁ ଯାଉଛି। ସେଥିପାଇଁ 3 ଡଙ୍କି ଆମ୍ବ ରସରେ ପ୍ରସ୍ତୁତ କରାଯାଇଥିବା ଶିରା ଦେବା। କପ୍ଟେ ଦହି, କପ୍ଟେ ମିଲ୍କ ମେଡ଼୍, ଥଣ୍ଡା ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମିକ୍ସ ହୋଇଗଲାଣି, ଗ୍ଲାସ୍କୁ ଢାଳିବା। ତାପରେ ନଡ଼ିଆ କୋର, କାଜୁ, କିସମିସ୍, ଚେରି ଉପରେ ଦେଇ ସର୍ଭ କରିବା। ଥଣ୍ଡା ଥଣ୍ଡା ଆମ୍ବ ଲସି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା।